ଦୀର୍ଘ 4 ବର୍ଷ ପରେ ମିଳିଲା ମୁକ୍ତି। ବଲାଙ୍ଗିର ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ରହିଥିବା ୫ ଜଣ ମାଓ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। ଏହି ୫ ଜଣ ହେଲେ ଖପ୍ରାଖୋଲ ବ୍ଲକ ଝାଲବାହାଲ ଗାଁର ଚମ୍ପେଶ୍ୱର ରାଜପୁତ, ବେହେରାପାଣିର ପବିତ୍ର ବାଗ, କାହ୍ନୁ ବରିହା, ମାଲପଡ଼ାର ନରେଶ ଧରୁଆ ଓ ଖୁରିପାଣି ଗାଁର ପଲସ୍ତର ବରିହା। ୨୦୧୨ ସେପ୍ଟେମ୍ବରରେ ବଲାଙ୍ଗୀର ପୋଲିସ ଏମାନଙ୍କୁ ଗିରଫ କରି ୧୧ଟି ମାମଲା ରୁଜୁ କରିବା ସହ ଏମାନଙ୍କୁ ଜେଲକୁ ପଠାଇ ଦେଇଥିଲା। ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷ ଗଣେଶରାମ ଭୋଇଙ୍କ ପୁଅ ଶଶିକାନ୍ତ ଭୋଇଙ୍କ ହତ୍ୟା ସମେତ ମାଓବାଦୀଙ୍କୁ ସମର୍ଥନ, ମାଓବାଦୀଙ୍କ ପାଇଁ ଲୋକଙ୍କଠାରୁ ଅର୍ଥ ଆଦାୟ, ଖପ୍ରାଖୋଲ ଓ ବେଲପାହାଡ଼ ବ୍ଲକ ଅଞ୍ଚଳରେ ହୋଇଥିବା ସିରିଜ କେନ୍ଦୁପତ୍ର ଫଡ଼ିପୋଡ଼ି ଆଦି ଘଟଣାରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ଦୀର୍ଘ 4 ବର୍ଷ ପରେ ପ୍ରମାଣ ଅଭାବରୁ ସେମାନଙ୍କୁ ମୁକ୍ତ କରିଛନ୍ତି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍।
ପରବର୍ତ୍ତୀ ଜୀବନ ଯାପନରେ ମୁଁ ବହୁତ ବଢ଼ିଆ ହିସାବରେ ରହିବି। ଆଉ ମୁଁ ନା ଜଣେ ମାଓବାଦୀ, ନା ଜଣେ ମୁଁ ମାଓବାଦୀ ସମର୍ଥକ, କିନ୍ତୁ ଆଦିବାସୀ ସଂଗଠନର ଜଣେ ମୁଁ ମେମ୍ବର ଆଜ୍ଞା। ଆଉ ମୋତେ ଜୋର ଜବରଦସ୍ତ ଛନ୍ଦି ଦେଇକରି ମାମଲା ବନ୍ଦ କରାଯାଇଥିଲା।
ଏଇଟା ସେ ଯେନ୍ କେସ୍ଟା ଆମର ଦେଇଥିଲେ, ସେଟା ନିର୍ଦ୍ଦୋଷରେ ପ୍ରମାଣିତ ହେଲା ଆର୍ ଆମେ ଆଜି ଜେଲରୁ ବାହାରୁଛେ। ଆଗକେ କିଛି ନି ସାର୍, ଭଲ ହେଇକରି ରହିମୁ ବୋଲଛେ। ଆର୍ କିଛି ନି ଥାଇ ଆର୍ କିଛି ଆର୍ ବି ନି ହେବାର ନି ହେବ ବୋଲଛେ।
4 ବର୍ଷ 4 ମାସ ଥିଲି ସାର୍ ଜେଲରେ। ଅସୁବିଧା ତ ବହୁତ ହେଉଥିଲା ସାର୍। ହଁ, ଛୁଆ ପିଲା ଅଛନ୍ତି ସାର୍, ବହୁତ ଅସୁବିଧା ହେଉଥିଲା ସାର୍। ଏବେ ଗଲେ ଚାଷବାସ କର୍ମା ସାର୍, ଆଉ ଭଲସେ ରହିମା।
ପବିତ୍ର ବାଗ ଯୁକ୍ତ ୨ରେ ପଢୁଥିବା ବେଳେ ମିଥ୍ୟା ଅଭିଯୋଗରେ ଗିରଫ କରି ପୋଲିସ ଜେଲକୁ ପଠାଯାଇଥିବା ତାଙ୍କ ବାପା କହିଛନ୍ତି। ସେହିପରି ଚମ୍ପେଶ୍ୱର ରାଜପୁତଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପରେ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଚମ୍ପେଶ୍ୱରଙ୍କ ବଡ଼ ଭାଇ ପ୍ରକାଶ କରିଛନ୍ତି। ଘଟଣାରେ ବଲାଙ୍ଗୀର ଏସ୍ପି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ପୋଲିସ ପ୍ରଶାସନର ବିଫଳତାକୁ ଦାୟୀ କରିଛନ୍ତି ଆଇନଜୀବୀ।
ଆଜ୍ଞା, ମୋର ପୁଅ ଗୋଟେ ଥିଲା, ସେ ଦେଶ ବିଦେଶ ମୋର ଛୁଆ ପିଲାମାନେ କମେଇ ଧମେଇ।
କାଣା ସେମାନେ ଦାଦନ ଯାଇଛନ୍?
ହଁ ଆଜ୍ଞା, ଦାଦନ ଯାଇକରି ଲାଖ ବରମାସ କରିଛେ, ଲାଖ ବରମାସ ବି ଛୁଟି ନାଇଁ ପାରବାର୍। ତାର ଖୁସି ଲାଗୁଛେ ଆଉ ଚିନ୍ତା ବି ଅଛି ଆଜ୍ଞା।
କାଣା ଚିନ୍ତା କରୁଛ?
ପଇସା ପତର ଲାଗି ଚିନ୍ତା ଲାଗବାର ନ ଆଜ୍ଞା। ଏତେ ପଇସା ପତର ଯେତେ ଖର୍ଚ୍ଚ ହେଇଛେ, ସେଟା ତ ଛୁଟି ପାରବାର ନାଇଁ ଥାଏ, ଯାହା ଯାଇଛି ଯାଇଛି।
ଏଟା ସେ ମାଓବାଦୀ ବୋଲିକରି ଧରି ଆଣିଲେ ଆରୁ ନିହେଲା କାରଣ କରି କରି ତ ଫସେଇ ଦେଇକରି ତ ତାଙ୍କର ହାତେ କିଛି ଏ ପୁଲିସ ବାଲେ କରିଛନ୍ ଆଜ୍ଞା, ନିର୍ଦ୍ଦୋଷରେ ବାହାରୁଛନ୍।
ତାଙ୍କର ହାତେ କିଛି ନାଇଁ ହବ।
ବହୁତ କଷ୍ଟ ଆଜ୍ଞା। ତାର ଛୁଆ ପିଲା ଯେତେ ଥିଲେ ସବୁ ପରିବାର ଯାକ ପୁରା ନାନ ଖାନି ଗଲେ ନା। 4 ବର୍ଷ 5 ମାସ ବୋଇଲେ ମୁସ୍କିଲଟା ହେ। ହଁ ଆଜ୍ଞା, ବାହାରବା ବୋଲେ ଖୁସି ନି ଲାଗ୍ବା ଟିକେ।
ସାକ୍ଷ୍ୟ ପ୍ରମାଣର ଅଭାବର ଲାଗି ଯଦି କୌଣସି ଦୋଷୀ ଖଲାସ ପାଇଯାଏ, ତାହେଲେ ସେଥିରୁ ଲାଗି ପ୍ରସିକ୍ୟୁସନକୁ ଦାୟୀ କରାଯାଇପାରେ। ପୋଲିସ ପ୍ରଶାସନର ବିଫଳତା ବୋଲିକିରି କହିବାର କିଛି ଅତ୍ୟୁକ୍ତି ନାହିଁ। ସେମାନେ ପ୍ରକୃତ ନ୍ୟାୟ ପାଇପାରିଛନ୍। ସେମାନେ ଦୀର୍ଘ ବର୍ଷର ଜେଲରେ ରହିଲା ପରେ ପ୍ରକୃତ ନ୍ୟାୟ ବଲାଙ୍ଗୀରରୁ ସେମାନେ ପାଇପାରିଛନ୍।
ବିଳମ୍ବିତ ହେଲେ ବି ନ୍ୟାୟ ମିଳିଥିବାରୁ ସେମାନଙ୍କ ପରିବାର ଲୋକେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.